ଆପଣ ଦେଖୁଛନ୍ତି ବାସୁଦେବପୁରରେ କିଭଳି ଚାଲିଛି ମତଦାନ କେନ୍ଦ୍ର। ଇଏ ହେଉଛି ବାସୁଦେବପୁରର ଗୋଟିଏ ମତଦାନ କେନ୍ଦ୍ରର ଦୃଶ୍ୟ। ଏଠି ଲମ୍ବା ଲାଇନରେ ମହିଳାମାନେ ଠିଆ ହେଇଛନ୍ତି ଏବଂ ମତଦାନ କରୁଛନ୍ତି। ବାସୁଦେବପୁରର ଯିଏକି ବିଧାନସଭାର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ସିଏ ଆସିଛନ୍ତି ମତଦାନ କେନ୍ଦ୍ରରେ ନିଜର ଭୋଟ ଦେବା ପାଇଁ। ଏବଂ କାଳି ଲାଗିବା ପରେ ଯଦିଓ ସେ ଇଭିଏମ୍କୁ ଏବେ ଯେଉଁ ଆମର ରହିଛି ସିକ୍ରେଟ୍ କନଫିଡେନ୍ସିଆଲ କମ୍ପାର୍ଟମେଣ୍ଟ, ନିଭୃତ କୋଠରୀ ଭିତରେ ଯାଇ ସେ ମତଦାନ ଦେଇସାରିବା ପରେ ଦେଖାଉଛନ୍ତି ବିଷ୍ଣୁବ୍ରତ ରାଉତରାୟ। 2019ରେ ମଧ୍ୟ ବାସୁଦେବପୁର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏବର ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ। ଏ ନିର୍ବାଚନରେ ଆମ ପାଖରେ ଅଛନ୍ତି ବିଜେଡ଼ିର ଯିଏକି ବିଧାୟକ ପ୍ରାର୍ଥୀ। କ'ଣ କହିବେ, ଆପଣ ଆଜି ଭୋଟ ଦେଉଛନ୍ତି, ମହାପର୍ବରେ ସାମିଲ ହେଉଛନ୍ତି?
ସର୍ବପ୍ରଥମେ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନମସ୍କାର କରିବି ଏବଂ ଆଜି ଯେଉଁ ମହାନ ପର୍ବ, ନିର୍ବାଚନର ମହାନ ପର୍ବ ହେଉଛି, ଗଣତନ୍ତ୍ରର ମହାନ ପର୍ବ ହେଉଛି, ସେଥିରେ ନିଜକୁ ମୁଁ ସାମିଲ କରି ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛି। ଏବଂ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତ ଭୋଟର୍ସ ମାନେ ଏ ମହାନ ପର୍ବରେ ସାମିଲ ହେବେ ଏବଂ ଉଚିତ ପ୍ରାର୍ଥୀକୁ ଚୟନ କରିବେ ଏବଂ ତାଙ୍କର ମୂଲ୍ୟବାନ ଭୋଟ ଦେବେ। ଆଗାମୀ 5 ବର୍ଷ ଆପଣଙ୍କର ହାତରେ ଅଛି। ଆପଣଙ୍କର ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜରିଆରେ ହିଁ ଆପଣ ସେଇ ବ୍ୟକ୍ତି, ସେଇ ଦଳକୁ ଆଶୀର୍ବାଦ କରନ୍ତୁ ଯିଏ ଆଗାମୀ 5 ବର୍ଷ ଆପଣଙ୍କର ସେବା କରିପାରିବ, ରାଜ୍ୟର ଉନ୍ନତି କରିପାରିବ ଏବଂ ଆପଣଙ୍କର ଅଞ୍ଚଳର ବିକାଶ କରିପାରିବ।
ଅଞ୍ଚଳର ବିକାଶ କରିବ ଏବଂ ଲୋକମାନଙ୍କର ସେବା କରିବ। ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ, ଯିଏକି କ'ଣ କହିବେ, ଏଇ ଯେ ଆପଣ ସାମିଲ ହେଲେ ମହାପର୍ବରେ ଏବଂ ଘଣ୍ଟା ଘଣ୍ଟା ଧରି ଲୋକମାନେ ବି ଠିଆ ହେଇଛନ୍ତି ଗଣତନ୍ତ୍ର ମହାପର୍ବକୁ ସାମିଲ ହେବା ପାଇଁ ଏବଂ ନେତା ବାଛିବା ପାଇଁ, ଆପଣ କ'ଣ କହିବେ?
ଆଜି ଯେଉଁ ମହାପର୍ବ ଗଣତନ୍ତ୍ରର, ଆଜି ଏଇଠି ମୁଁ ସାମିଲ ହେଇପାରିଛି, ଏଇଟା ମୋ ପାଇଁ ଗୌରବର ଆଉ ସୌଭାଗ୍ୟର କଥା। ଏଇଟା ଆମ ସମସ୍ତଙ୍କର ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଆଉ ଏଇ ଅଧିକାରକୁ, ଏଇ ମତକୁ ଆମେ ଯେଉଁ ଆଜି ଦେଉଛୁ, ସେଟା ମତଦାନ କରିବାଟା ଉଚିତ। ଆମର ଯେତେ ବି ନିର୍ବାଚନ ମଣ୍ଡଳୀ ସବୁ ଭାଇ ଭଉଣୀ ମା ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି, ସମସ୍ତେ ଆସିଛନ୍ତି, ଏତେ ଗରମରେ ଲାଇନରେ ଠିଆ ହେଇଛନ୍ତି। ଆଉ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବି ଆସିକି ସମସ୍ତେ ମତଦାନ ଦିଅନ୍ତୁ। ତାଙ୍କ ଆସନ୍ତା 5 ବର୍ଷଟା ତାଙ୍କ ହାତରେ ଅଛି, ଠିକ୍ ନିଷ୍ପତ୍ତି ନିଅନ୍ତୁ।
ଯେଉଁ ଭୋଟରମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ ଅନୁରୋଧ କରିଛନ୍ତି ବିପୁଳ ସଂଖ୍ୟାରେ ଏଥିରେ ସାମିଲ ହୁଅନ୍ତୁ ଏବଂ ଭୋଟ ଦିଅନ୍ତୁ। କ'ଣ କହିବେ, ଏ ଯେଉଁ ଡହ ଡହ ଖରାରେ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ଆପଣମାନେ ଭୋଟ ଦେଉଛନ୍ତି?
ତ ଏ ଯେଉଁ ଗଣତନ୍ତ୍ର ତ ଲୋକ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ନିଜେ ସ୍ୱେଚ୍ଛାକୃତ ଭାବେ 100% ଭୋଟ ଆମର ଏଠି ତ ପୋଲିଂ ହେଉଛି।
ବିକାଶରେ ସାମିଲ ହେଉଛନ୍ତି ଏବଂ ନିଜର ନେତା ବାଛିବା ପାଇଁ ସମସ୍ତେ ସ୍ଥିର କରିଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।